ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2025 ଉଦ୍ଘାଟିତ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମଠାରେ ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2025 ଉଦ୍ଘାଟିତ ହୋଇଯାଇଛି। ଏହି ମେଳା 2 ଦିନ ଧରି ଅନୁଷ୍ଠିତ ହେବ। କଳାହାଣ୍ଡି ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରୱାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବରେ ନର୍ଲା ବିଧାୟିକା ମନୋରମା ମହାନ୍ତି ଯୋଗଦାନ କରିଥିଲେ। ସେହିପରି ସମ୍ମାନିତ ଅତିଥି ଭାବରେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଧିକାରୀ ନିରୋଦ ଚନ୍ଦ୍ର କହଁର, ଜିଲ୍ଲା ମତ୍ସ୍ୟ ଅଧିକାରୀ ଜ୍ଞାନରଞ୍ଜନ ସେଠୀ ଓ ଜିଲ୍ଲା ଉଦ୍ୟାନ ବିଭାଗ ଅଧିକାରୀ ଅଜୟ କୁମାର ପ୍ରଧାନ, ଜିଲ୍ଲା ଓମ୍ଫେଡ୍ ପ୍ରବନ୍ଧକ ଡକ୍ଟର ରଜନୀକାନ୍ତ ପଣ୍ଡା, ସଭାପତି ଓମ୍ଫେଡ୍ କିଶୋର ଚନ୍ଦ୍ର ପ୍ରଧାନୀ ପ୍ରମୁଖ ଯୋଗଦାନ କରିଥିଲେ। ମୁଖ୍ୟ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ନିରୋଦ ଚନ୍ଦ୍ର କହଁର ସମସ୍ତ ଅତିଥିମାନଙ୍କୁ ସ୍ୱାଗତ ଅର୍ପଣ କରିଥିଲେ। ଆଜି ସଭାରେ ଯୋଗ ଦେଇ ପାରିନଥିବା ମନ୍ତ୍ରୀ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ, ଓଡ଼ିଶା ଗୋକୁଳାନନ୍ଦ ମଲ୍ଲିକଙ୍କ ଦ୍ୱାରା ପ୍ରେରିତ ଭିଡିଓ ଶୁଭେଚ୍ଛା ବାର୍ତ୍ତା ଅଭିଭାଷଣକୁ ଉପସ୍ଥିତ ଜନସାଧାରଣ ନିମନ୍ତେ ଏଲ୍ଇଡି ସ୍କ୍ରିନ୍ ମାଧ୍ୟମରେ ପରିବେଷଣ କରାଯାଇଥିଲା। ଏହି ଅବସରରେ ଅତିଥିମାନେ କଳାହାଣ୍ଡି ଜିଲ୍ଲା ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ କ୍ଷେତ୍ରରେ ରାଜ୍ୟ ତଥା ଜିଲ୍ଲାରେ କୃତିତ୍ୱ ହାସଲ କରିଥିବା ଚାଷୀମାନଙ୍କୁ ସମ୍ମାନପତ୍ର ସହ ଧନ ରାଶି ପ୍ରଦାନରେ ଗୋଲାମୁଣ୍ଡା ବ୍ଲକ ମତ୍ସ୍ୟ ଅଧିକାରୀ ବନ୍ଦନା ପଣ୍ଡା ଓ ପ୍ରାଣୀ ସମ୍ପଦ ଚିକିତ୍ସା ଅଧିକାରିଣୀଙ୍କୁ ମଞ୍ଜୁଲତା ବାଗ ବ୍ଲକ ପ୍ରମୁଖ ସହଯୋଗ କରିଥିଲେ। ଏହି ବିକାଶ ଧାରାକୁ ଆଗକୁ ଜାରି ରଖିବା ଓ ବଜାୟ ରଖିବା ପାଇଁ ଜିଲ୍ଲାର ମତ୍ସ୍ୟ ଓ ପ୍ରାଣୀ ପାଳନ କରିଥିବା ଚାଷୀମାନଙ୍କୁ ପରାମର୍ଶ ଦେଇ ପ୍ରୋତ୍ସାହନ କରିଥିଲେ। ଏହି ମେଳାରେ ସର୍ବମୋଟ 20ଟି ଷ୍ଟଲ ନିର୍ମାଣ କରାଯାଇଥିବା ବେଳେ ତନ୍ମଧ୍ୟରୁ ଆଠଟି ପ୍ରାଣୀ ସମ୍ପଦ ବିଭାଗ ଦ୍ୱାରା ବିଭିନ୍ନ ପ୍ରକାରର ଗାଈ, ମଇଁଷି, କୁକୁଡ଼ା, ଅନ୍ୟ ପ୍ରାଣୀ ସମ୍ପଦ ଓ ଯନ୍ତ୍ରପାତି ପ୍ରଦର୍ଶନ କରାଯାଇଥିବା ବେଳେ ମତ୍ସ୍ୟ ବିଭାଗ ପକ୍ଷରୁ ଛଅ ଗୋଟି ଷ୍ଟଲରେ ବିଭାଗର ବିଭିନ୍ନ ପ୍ରକଳ୍ପ ଉପରେ ପ୍ରଦର୍ଶନ କରାଯାଇଛି। ମେଳା ଆରମ୍ଭ ପୂର୍ବରୁ ଅତିଥିମାନେ ପ୍ରଥମେ ବିଭିନ୍ନ ଷ୍ଟଲଗୁଡ଼ିକୁ ପରିଦର୍ଶନ କରିଥିଲେ। ସଭା ଶେଷରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ତାଲିମ ସଂଯୋଜକ ଡକ୍ଟର କେଦାରନାଥ ଖମାରୀ ଏହି ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳାର ସୁବ୍ୟବସ୍ଥା ସହ ସୁନ୍ଦର ପରିଚାଳନା ଦାୟିତ୍ୱ ନିର୍ବାହ କରିଥିଲେ। ଏହି ପରିପ୍ରେକ୍ଷୀରେ ଭବାନୀପାଟଣା ପ୍ରାଣୀ ଚିକିତ୍ସକ ଡକ୍ଟର ସୁଦେବୀ ଭଞ୍ଜ ଓ ବିଶ୍ୱନାଥପୁର ବ୍ଲକ ପ୍ରାଣୀ ଚିକିତ୍ସକ ଡକ୍ଟର ତେଜସ୍ୱିନୀ ସାହୁଙ୍କ ମଞ୍ଚ ପରିଚାଳନାକୁ ସମସ୍ତେ ଭୂୟସୀ ପ୍ରଶଂସା କରିଥିଲେ। ଭବାନୀପାଟଣାର ବରିଷ୍ଠ ମିଡିଆ ପରାମର୍ଶଦାତା ମଧ୍ୟରୁ ଉମାଶଙ୍କର କର, ଶାନ୍ତନୁ ବେହେରା, ସନ୍ତୋଷ ସିଂ ଦେଉ, ସ୍ୱାଧୀନ ପାତ୍ର, ସୁନୀଲ ପାଢ଼ୀ, ଯଶୋବନ୍ତ, କଳାହାଣ୍ଡି ଜିଲ୍ଲା ଶକ୍ତି ଟିଭି ଜିଲ୍ଲା ପ୍ରତିନିଧି କବିରାଜ ଦୁର୍ଗା, ଖଗେଶ୍ୱର କୁମାର, ମଧୁସୂଦନ ମହାପାତ୍ର, ବିଷ୍ଣୁଚରଣ ସ୍ୱାଇଁ, ଟଙ୍କଧର ବିହାର, କୁଞ୍ଜବନ ଛତ୍ରିଆ ପ୍ରମୁଖ ଉପସ୍ଥିତ ଥିଲେ। ପରିଶେଷରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପସ୍ଥିତ ଦର୍ଶକ ମନଭରି ଉପଭୋଗ କରିଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଦେଖନ୍ତୁ, ବର୍ତ୍ତମାନର ସରକାର ଆମର ଜିଲ୍ଲାସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଆଜି ହେଉଛି। ୟା ପୂର୍ବରୁ ଆମର ବ୍ଲକ ସ୍ତରରେ ହେଇସାରିଥିଲା ଅଲରେଡ଼ି। ପ୍ରତ୍ୟେକ ବ୍ଲକରେ ଏହି ମେଳା ହେଇସାରିଥିଲା। ଆଉ ମୁଁ ଗୋଟେ ମାନେ ପଶୁପ୍ରେମୀ। ମୋ ପାଖରେ ବହୁତ ଗୁଡ଼ାଏ ଗାଈ ଅଛନ୍ତି, ବୁଲା କୁକୁର ଅଛନ୍ତି। ବୁଲା ଜୀବଜନ୍ତୁକୁ ମୁଁ ବହୁତ ଭଲ ପାଏ, ଯେଉଁମାନଙ୍କର ମାନେ ଭାଷା ସେମାନେ କହିପାରନ୍ତି, ତାଙ୍କ ଭାଷା କେହି ବୁଝିବା ଲୋକ ନାହାନ୍ତି। କିନ୍ତୁ ମୋର ଗୋଟେ ଛୋଟିଆ ଏନଜିଓ ଅଛି, ସକ୍ଷମ ଫାଉଣ୍ଡେସନ। ସକ୍ଷମ ଫାଉଣ୍ଡେସନ ପ୍ରୟାସ କରିଛି କି କେମିତି ଆମେ ବୁଲା ଏବଂ ଅସହାୟ ଗାଈ ଗୋରୁମାନଙ୍କୁ ଆମେ କେମିତି ସେମାନଙ୍କୁ ସହାୟତା କରିପାରିବୁ। ଯେଉଁମାନଙ୍କର ଭାଷା ବୁଝିବା ପାଇଁ କେହି ନାହାନ୍ତି, ତାଙ୍କ ଭାଷାକୁ ବୁଝିଲା ଭଳିଆ ଆମେ ସେମାନଙ୍କୁ ସୁରକ୍ଷିତ ରଖୁଛୁ। ଆଉ ସରକାରଙ୍କର ଗୋଟେ ଯେଉଁଟା ଅଛି, ବୁଲା ଗୋରୁ ଗାଈ ଗୋରୁଙ୍କୁ ସୁରକ୍ଷା ଦେବା ନିମନ୍ତେ ଯେଉଁ ପ୍ରୟାସ କରିଛନ୍ତି ବର୍ତ୍ତମାନର ସରକାର, ତ ତାଙ୍କ ସେଇ ଯେଉଁ ପ୍ରାଣୀ କଲ୍ୟାଣର ଯେଉଁ ସ୍କିମ୍ ଅଛି, ସେଇ ସ୍କିମ୍କୁ ନେଇକି ଆମେ ଲାଞ୍ଜିଗଡ଼ ବ୍ଲକର କଦମଗୁଡ଼ା ଜିପିରେ ଆମେ ଗୋଟେ କାରକୁଲି ଗାଁରେ ଗୋଟେ 150 ଗୋରୁଙ୍କ ଆଶ୍ରୟସ୍ଥଳୀ ନିର୍ମାଣ କରିବା ପାଇଁ ଯାଉଛୁ, ଯେଉଁଟାକି ବର୍ତ୍ତମାନର ସରକାର ସେ ଆମକୁ ସାହାଯ୍ୟ ଯୋଗାଇ ଦେଉଛନ୍ତି। 90% ପର୍ଯ୍ୟନ୍ତ ସେହି ସ୍କିମ୍ରେ ଆମକୁ ସହାୟତା ସେ ଯୋଗାଇ ଦେବା ପାଇଁ ବର୍ତ୍ତମାନର ସରକାର ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ଆଉ ଆଗାମୀ ଦିନରେ ଆମେ ପ୍ରୟାସ କରୁଛୁ କି ଭବାନୀପାଟଣା ସହରରେ ଯାହା ବୁଲା ଗାଈ ଗୋରୁ ଅଛନ୍ତି, ସେମାନଙ୍କୁ କେମିତି ଆମେ ରେସ୍କ୍ୟୁ କରିକି ନେଇକି ଆମେ ସେଠି ରଖିବାର ପ୍ରୟାସ ଜାରି ରହିଛି। ଆଉ ଆମେ ମ୍ୟୁନିସିପାଲିଟି ସହିତ ବି ଆଲୋଚନା କରୁଛୁ, ଆଗାମୀ ଦିନରେ କେମିତି ଗୋଟେ ମାନେ ଏଠୁ ଗୋଟେ ରେସ୍କ୍ୟୁ ଗାଡ଼ିର ବ୍ୟବସ୍ଥା କରିକି ଆମେ ସେ ବୁଲା ଗୋରୁମାନଙ୍କୁ ନେଇକି ସେଠି ସୁରକ୍ଷିତ ଭାବରେ ରଖିବୁ ଏବଂ ସେମାନଙ୍କୁ ସହାୟତା କରିବା ସହିତ ଚିକିତ୍ସା ସୁବିଧା ମଧ୍ୟ ଡିପାର୍ଟମେଣ୍ଟର ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗର ସହାୟତାରେ କେମିତି ଆମେ ଯୋଗାଇ ପାରିବୁ ସବୁଦିନ ପର୍ଯ୍ୟନ୍ତ, ଯେମିତି ଆମେ 150 ଗାଈରୁ ଆଗକୁ ପୁଣି ଆମେ ଯେମିତି ହେଇପାରିବ। ବର୍ତ୍ତମାନ ଆମର 4 ଏକର ଜାଗାରେ ନିର୍ମାଣାଧୀନ ଅଛି ଗୋଶାଳାଟା। ଆଗାମୀ ଦିନରେ ଆହୁରି ଜାଗା ଆମକୁ ଯଦି କିଏ ବଦାନ୍ୟ ବ୍ୟକ୍ତି ଦେବେ ସେ ଜାଗାରେ, ତ ଆମେ ସେ ଜାଗାଟାକୁ ଆହୁରି ମାନେ ଗୋମୟ କରିବା ପାଇଁ, ମାନେ ଗୋ ସେବାରେ ହିଁ ସେ ଜାଗାଟା ସମର୍ପିତ ରଖିବା ପାଇଁ ଆମେ ଆଗାମୀ ଦିନରେ ସକ୍ଷମ ଫାଉଣ୍ଡେସନ ପ୍ରତିଶ୍ରୁତିବଦ୍ଧ ଅଛି। ବର୍ତ୍ତମାନ ଆମ ପାଖରେ 70ରୁ 80 ପାଖାପାଖି ଅଛନ୍ତି। ଆଉ ଦୁଃଖର ବିଷୟ ସବୁଠୁ ହେଉଛି କି ଆମର କଳାହାଣ୍ଡିରେ ଗୋଟେ ଜାଗା ଅଛି, ସମସ୍ତେ ଜାଣିଛନ୍ତି, ସେଇଟା ହେଉଛି ବାଲିପଡ଼ା ବଜାର। ସେଠୁ ପ୍ରତ୍ୟେକ ସୋମବାର ଦିନ ହଜାର ସଂଖ୍ୟାରେ ଗୋ ଚାଳନା ହେଉଛି, କିନ୍ତୁ ସମସ୍ତେ ନୀରବ ଦ୍ରଷ୍ଟା ସାଜିଛନ୍ତି କଳାହାଣ୍ଡିରେ। କିନ୍ତୁ ଆମେ ପ୍ରଥମ କରି ମୁହଁ ଖୋଲିଛୁ ଆଉ ସେମାନଙ୍କଠୁ ଆମେ ପ୍ରଥମ ଥରରେ ଅଟକେଇକି ଆମେ 31 ପାଖାପାଖି ଗାଈ ରଖିଥିଲୁ। ଆଉ ତାପରେ ପରେ ଆମଠୁ କିଛି ବୁଲାଗୋରୁ ଯେଉଁମାନେ ଛାଡ଼ି ଦେଇଥିଲେ, ସେମାନେ ମାନେ ଆଣୁଛନ୍ତି, ଯେଉଁ ଗାଈ ଗୋରୁ ଚାଲି ପାରୁନାହାନ୍ତି ଚଲେଇ ଚଲେଇ ନେଉଛନ୍ତି, ଗାଡ଼ିରେ ବି ଲୋଡ଼ କରିକି ନେଉଛନ୍ତି, କିନ୍ତୁ ଯେଉଁ ଗୋରୁ ଚାଲି ପାରୁନାହାନ୍ତି ସେମାନେ ଛାଡ଼ି ଦେଉଛନ୍ତି। ତ ସେଇ ଗାଈ ଗୋରୁମାନଙ୍କୁ ନେଇକି ଆମେ ରଖିବା ପାଇଁ ବ୍ୟବସ୍ଥା। ଦେଖନ୍ତୁ, ଲୋକେ ଅଛନ୍ତି ବୃଦ୍ଧ ମାତା ପିତାଙ୍କ ସେବା ବି କରିପାରୁନାହାନ୍ତି, କିନ୍ତୁ ଭଗବାନ ଗୋଟେ ଆମକୁ ସୁଯୋଗ ଦେଇଛି କି ଯେଉଁମାନଙ୍କର ଭାଷା କେହି ବୁଝିପାରୁନାହାନ୍ତି ତାଙ୍କୁ ଗୋଟେ ସେବା କରିବାର ଗୋଟେ ସୁଯୋଗ ଆମକୁ ଦେଇଛି। ତ ସବୁ ଭଗବାନଙ୍କର ଇଚ୍ଛା, ମୁଁ ନିମିତ୍ତ ମାତ୍ର ଗୋଟେ ମଣିଷ, ମୁଁ କ'ଣ କରିପାରିବି? ଭଗବାନଙ୍କର କିଛି ଆଶୀର୍ବାଦ ଅଛି ମୋ ଉପରେ, ସରକାରଙ୍କର କିଛି ସହାୟତା ଆଗାମୀ ଦିନରେ ମିଳିବ ବୋଲି ଆଶା କରିକି ଏସବୁ ଜିନିଷ ମୁଁ କରିବା ପାଇଁ ଯାଉଛି। ଆଉ ଗୋମାତାଙ୍କୁ ମୁଁ ବହୁତ ଭଲ ପାଏ। ଗୋଟେ ହିନ୍ଦୁ ପରିବାରରେ ମୋର ଜନ୍ମ, ଆଉ ଆମର ଧର୍ମ ହିସାବରେ ଗୋମାତା ଚିରପୂଜ୍ୟ। ଆଉ ଆଗାମୀ ଦିନରେ ଆମେ ଯେଉଁଠି ବି ଗୋମାତାଙ୍କର କଷ୍ଟ ଦେଖିବୁ, ଆମେ ଆମର ଗୋଶାଳାକୁ ଆଣିକି ତାଙ୍କୁ ରଖିବା ପାଇଁ ପ୍ରଚେଷ୍ଟା ଜାରି ରଖିବୁ। ଉପରେ ମୁଁ ମୋର ବିଶେଷ ମନ୍ତବ୍ୟ ଏ ସମୟରେ ରଖିବାଟା ଠିକ୍ ହେବନି, କାହିଁକି ନା ଏଇଟା ଯେଉଁଟା ଚାଲିଛି, ଗୋ ଚାଲାଣ ଯେଉଁଟା ଚାଲିଛି, ସେଇଟା ଗ୍ରାସରୁଟ୍ ଲେଭେଲଠୁ ନେଇକି ପାର୍ଲିଆମେଣ୍ଟ ଲେଭେଲ ପର୍ଯ୍ୟନ୍ତ ଲୋକଙ୍କର ଏଥିରେ ରହୁଛି। କାହିଁକି ନା କୌଣସି ବ୍ୟକ୍ତି ବିଶେଷ ବି ଏଥିପାଇଁ ଦାୟୀ ନୁହନ୍ତି। ଯେତେବେଳେ ପର୍ଯ୍ୟନ୍ତ ଆମେ ଗୋଟେ ଗାଈକୁ ଯେତେବେଳେ କ୍ଷୀର ଦେଉଛି ତାକୁ ଆମ ପାଖରେ ରଖୁଛୁ, କିନ୍ତୁ ସେତେବେଳେ ଆମେ ବେପାରୀକୁ ବିକି ଦେଉଛୁ ଯେତେବେଳେ ସେ କ୍ଷୀର ଦେବା ବନ୍ଦ କରିଦେଉଛି। ତ ଏଇ ଜିନିଷ ଯେତେବେଳେ ଲୋକେ ସଚେତନ ହେବେ ସେତେବେଳେ ଯାଇ ଆମର ଗୋମାତାର ସୁରକ୍ଷା ହେଇପାରିବ। ଆଗାମୀ ଦିନରେ ଆମେ ସଚେତନତା ରଥ ବାହାରିବ କଳାହାଣ୍ଡିରୁ, ମା ମାଣିକେଶ୍ୱରୀଙ୍କ ଠାରୁ ବାହାର କରିକି ଆମେ 13ଟା ଯାକ ବ୍ଲକକୁ ଆମେ କଭର କରିବୁ। ଆଗାମୀ ଦିନରେ ପ୍ଲାନିଂ ରହିଛି ଆମର କି ଗୋମାତାଙ୍କୁ କେହି ଯେମିତି ବାହ୍ୟ ବ୍ୟକ୍ତିଙ୍କୁ ନ ବିକିବେ। ଯଦି ଦାନ କରିବେ, ଯଦି କ୍ଷୀର ଦେଉନି କିମ୍ବା ଯଦି ମାନେ ଷଣ୍ଢ ଅଛି ତ ତାକୁ ବେପାରୀକୁ ନ ବିକିକି କେମିତି ଆମ ଗୋଶାଳାକୁ ଦେବେ, ଆମେ ସେଇ ଜିନିଷ ପାଇଁ ଲୋକଙ୍କ ସହିତ ସଚେତନତା ବାର୍ତ୍ତା ଦେବୁ।
ମୋର ନାଁ ହେଉଛି କିଶୋର ଚନ୍ଦ୍ର ପ୍ରଧାନୀ। ଆପଣମାନଙ୍କର ଏଇ କଳାହାଣ୍ଡି ଛୁଆ ମୁଁ ଓମଫେଡ଼ ସଭାପତି ହିସାବରେ ଦାୟିତ୍ୱ ନେଇଛି। ମୁଁ ଗୋଟେ ଚାଷୀ ଘରର ପୁଅ, ଚାଷୀ, ଗାଈ ଚାଷୀ। ଆଉ ସରକାର ଯାହା ଯୋଜନା ଦେଉଛନ୍ତି ଆମେ ତାକୁ କାର୍ଯ୍ୟକାରୀ କରୁଛୁ। ଆମର ଓମଫେଡ଼ ତରଫରୁ ବି କିଛି କାର୍ଯ୍ୟକ୍ରମ ଚାଲିଛି। ଦାନା ସବସିଡ଼ି ଦିଆଯାଉଛି। ଆମର ମାଇ ବାଛୁରୀକୁ ମଧ୍ୟ ଦାନା 14 କୁଇଣ୍ଟାଲ ଦିଆଯାଉଛି, 7 କୁଇଣ୍ଟାଲ ପଇସା ନେଉଛୁ, 7 କୁଇଣ୍ଟାଲ ଫ୍ରିରେ ଦିଆଯାଉଛି। ମିନେରାଲ ମିକ୍ସଚର ଦିଆଯାଉଛି। ଚାଷୀକୁ ଇନସେଣ୍ଟିଭ ବର୍ଷ ସାରା 2 ଟଙ୍କା ଦିଆଯାଉଛି। ଆଉ ଆଗକୁ ବି ଆଉ ବହୁତ କାର୍ଯ୍ୟକ୍ରମ ଅଛି। ଆଉ ବି ସରକାରକୁ ଆମେ ଡାଇରେକ୍ଟ ତ ଆମେ ବଢ଼େଇ ପାରୁନୁ, ସରକାରକୁ ଅନୁରୋଧ କରୁଛୁ। ସରକାର ଅନୁରୋଧ କରେ ଚାଷୀକୁ ଆଉ ବି କିଛି ପଇସା ବଢ଼େଇବାର ଯୋଜନା ଆମର ଅଛି, ଲକ୍ଷ୍ୟ ଅଛି। ଆଜ୍ଞା,
ଗାଈ ରଖିବା ପାଇଁ କ'ଣ
ପଡ଼ୋଶ ମିଳିଲେ ଆପଣମାନେ ଗାଈ ଆଣିକରି ସରକାର ତ ଏବେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଦେଉଛନ୍ତି, ମୁଖ୍ୟମନ୍ତ୍ରୀ କୃଷି ଯୋଜନାରେ ଦେଉଛନ୍ତି। ସେଇ ଗାଈ ଆଣିକରି ଆମେ ଫାର୍ମ କରିବୁ ବେଲେ ଆମର ନିଶ୍ଚିତ ଭାବରେ କ୍ଷୀର ବଢ଼ିବ। ଗାଈକୁ ଯଦି ଆଉ ଗୋଟେ କଥା ଆମର ମୁଁ କହୁଛି ଆପଣମାନଙ୍କୁ, ଆମର ଚାଷୀମାନେ କ'ଣ କରୁଛନ୍ତି, ଯେତେବେଳେ ଗାଈ ଗର୍ଭ ଅଛି ତାକୁ ଟିକେ ଖାଇବାଟା କମେଇ ଦେଉଛନ୍ତି, ଯେତେବେଳେ କ୍ଷୀର ଦେଉଛି ସେତେବେଳେ ଦେଉଛନ୍ତି। ତାକୁ ସବୁବେଳେ ସମାନ ଖାଦ୍ୟ ଦେଲେ କ୍ଷୀର ସବୁବେଳେ ସମାନ ଆସିବ, ବୁଝିଲେ ବି ଆମର ମେଡ଼ିସିନ କ୍ୟାମ୍ପ ହେଉଛି, ସଚେତନ କରାହେଉଛି ଗୋଟେ ଗୋଟେ ବ୍ଲକରେ ଯାଇକରି। ଆଉ ଯାହା ସରକାର ଥ୍ରୋରୁ ଯାହା ଆସିବ ସେଟା କରିବୁ। ଆଉ
ଦେଖନ୍ତୁ, ଆଜି ପ୍ରାଣୀ ସମ୍ପଦ ମତ୍ସ୍ୟର ଯେଉଁ ଆମର ଯେଉଁ ଇଏ ଥିଲା ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମଟା, ସମସ୍ତେ ଏଠି ବହୁତ 13ଟା ବ୍ଲକରୁ ସମସ୍ତେ ମା ମାନେ ଆସିଥିଲେ, ଚାଷୀମାନେ ଆସିଥିଲେ, ସମସ୍ତେ ଉପକୃତ ହେଇଛନ୍ତି। ଏଇଟା ଯେନ୍ଟାକି ଆମର ମତ୍ସ୍ୟ ଚାଷ ହଉ, କୁକୁଡ଼ା ଗୋପାଳନ ହଉ, ଛେଳି ଚାଷ, ସବୁ ଚାଷରେ ଯେନ୍ଟା ଗଭର୍ଣ୍ଣମେଣ୍ଟଙ୍କର ଅଛେ, ସମସ୍ତେ ସ୍ୱାବଲମ୍ବୀ ହେଇକିନା ଆଗକେ ବଢ଼ନ୍। ଆଉ ମେନ୍ ହେଉଛି ଆମର ଗୋପାଳନରେ ଯେନ୍ଟାକି ଆମେ କ୍ଷୀର ଉତ୍ପାଦନ ବହୁତ ସଂଖ୍ୟା ବହୁତ ମାତ୍ରାରେ ପାଉଛୁ। ଆଉ ଯେନ୍ଟା ଗୋବରରେ ବି ଆମେ ଚାଷ ଜମିରେ ବ୍ୟବହାର କରିନା ଆମେ ଯେନ୍ଟା ଆଜିକାଲି ଆପଣମାନେ ଦେଖୁଥିବେ ଚାଷ ଜମିରେ ଯେନ୍ଟା ରାସାୟନିକ ଜିନିଷ ଗୋବର ଖତ ହଉ ଯେନ୍ଟା ଇଏ କରିନା ବହୁତ ରୋଗରେ ପୀଡ଼ିତ ହଉଛନ୍। ସେଥିଲାଗି ମୁଇଁ ସମସ୍ତଙ୍କୁ କହୁଛି ଯେ ଆମେ ମେନ୍ କରି ମା ମାନକେ, ଆପଣ ଜାଣିଥିବେ, ଯେନ୍ ମା ମାନେ ଆଗ ଘରେ ବସୁଥିଲେ, ଆଜି ସବୁ ଜାଗାରେ ସ୍ୱାବଲମ୍ବୀ ହେଇପାରୁଛନ୍। ତାପରେ ଯେନ୍ଟା ଛେଳି ଚାଷ, ମାଛ ଚାଷ, ଆମର ଅଞ୍ଚଳରେ ମା ମାନେ ବହୁତ ଚାଷ କରୁଛନ୍। ଆଉ ଆଜି ଗଭର୍ଣ୍ଣମେଣ୍ଟର ସବୁ ଯାହା ପ୍ରୋଗ୍ରାମ ଥିଲା, ସବୁ ବୁଝିକି ଯାଇଛନ୍। ଆଗକେ ଏନ୍ତା ସମସ୍ତେ ମିଶିକିନା ସବୁ ଗଭର୍ଣ୍ଣମେଣ୍ଟର ଯାହା ବି ଇଏ ଅଛି, ସବୁ ଆଗକେ ବଢ଼ବେ, ସ୍ୱାବଲମ୍ବୀ ହେବେ। ସେଥିଲାଗି ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଦେଲି କହୁଛି। ଆଉ ଯେତେ ଆସିଥିଲେ, ଯେତେ ମୋର 13ଟା ବ୍ଲକରୁ ସବୁ ଚାଷୀ ଭାଇମାନେ, ମା ମାନେ, ସମସ୍ତଙ୍କୁ ଧନ୍ୟବାଦ ଦଉଛେ। ବହୁତ ମାତ୍ରା ଆସିଥିଲେ। ଆଉ ଏଇ ସନ୍ଦେଶ ଦେବି ଯେ ଯେନ୍ଟାକି ଆମର ବହୁତ ଗୁଡ଼ା ଜିନିଷ ଅଛି, ଯେନ୍ଟାକି ଗଭର୍ଣ୍ଣମେଣ୍ଟ ଯାହା ବି ସେନେ ଉପକୃତ ସମସ୍ତେ ହନ୍। ଯେନ୍ଟା ଛେଳି, ମେଣ୍ଢା, ବତକ, ମାଛ, ଗାଈ ସବୁ ଯେମିତି ଦେଇଛନ୍, ସବୁ ଚାଷ କରିନା। କାହିଁକି ଆଜି ଖାଲି ସମସ୍ତେ ଚାକିରି ପଛରେ ସମସ୍ତେ ଦୌଡ଼ୁଛନ୍, କିନ୍ତୁ ଆମେ ଯଦି ଆମେ ଚାଷ ଜମିରେ ସମସ୍ତେ ଇଣ୍ଟରେଷ୍ଟ ଦେମା, ଗୋପାଳନ, ଛେଳି ଚାଷ, ସବୁ ଜିନିଷରେ ଆମେ ସ୍ୱାବଲମ୍ବୀ ହେଇକିନା ପରିବାର ପୋଷଣ ପୋଷଣ କରିପାରମା। ସେଥିଲାଗି ସମସ୍ତଙ୍କୁ ମିଶିକିନା ଆମେ ଏଇ ଚାଷ ଉପରେ ଆମେ ସମସ୍ତେ ନିର୍ଭର କର୍ମା। କେମିତିକିନା ଆଜିକାଲି ଦେଖୁଥିବେ, ସମସ୍ତେ କିଣା ଚାଷ ଜମିରେ ଆର୍ କିଏ ଆଉ ଇଣ୍ଟରେଷ୍ଟ ନାଇଁ ନା। ସମସ୍ତେ କେମିତିକିନା ଆମେ ଚାକିରି କରନା, ଅନ୍ୟ ବିଜନେସ୍ କରୁ ବୋଲିକିନା। ମୁଇଁ ସବୁ ଚାଷୀ ଭାଇମାନେ ଆଜି ବହୁତ ମାତ୍ରାରେ ଆସିଥିଲେ, ତାଙ୍କୁ ମୁଇଁ ଧନ୍ୟବାଦ ଦେବି। ଆଉ ବାକି ସମସ୍ତଙ୍କୁ ବି ଏଇଟା କହିବି ଯେ ନିଶ୍ଚିତ ଚାଷ ଉପରେ ସମସ୍ତେ ଧ୍ୟାନ ଦିଅ। କାହିଁକି ଆପଣ ଦେଖୁଥିବେ, ବହୁତ ଜାଗାରେ ଗାଈମାନେ ପାଳନ କରୁଛନ୍, କିନ୍ତୁ କ୍ଷୀର ଉତ୍ପାଦନ କରୁଛନ୍, ତାକେ ବିକ୍ରି କରିନେଇ ପାରୁଥାଇ। କିନ୍ତୁ ଆମର ପ୍ରାୟ ଜାଗାରେ ଏବେ ଓମଫେଡ଼ କ୍ଷୀର ସବୁ ଯେମିତି ଷ୍ଟକ୍ ରଖିନା ଲୋକ ବ୍ୟବହାର କରିକିନା, ବିକିକିନା ନିଜର ପରିବାର ପୋଷଣ ପୋଷଣ ବି କରିପାରୁଛନ୍। ସେଥିଲାଗି ସମସ୍ତଙ୍କୁ ଧନ୍ୟବାଦ ଦଉଛେ। ସମସ୍ତେ ଆଗକେ ବଢ଼ନ୍, ଆଉ ଯାହା ବି ସରକାର ଯାହା ବି ଯେନ୍ଟା ଯୋଜନା ଅଛି, ସେଠି ସମସ୍ତେ ସ୍ୱାବଲମ୍ବୀ ରହୁ ବୋଲି କହୁଛନ୍। ଆଉ ସବୁ ମିଡ଼ିଆ ବନ୍ଧୁମାନକେ ଧନ୍ୟବାଦ। ନୂଆ ବର୍ଷରେ ଆପଣମାନେ ବହୁତ ଭଲ ରହନ୍, ଭଗବାନ ଜଗନ୍ନାଥ ମାଣିକେଶ୍ୱରୀ କରନ୍, ଆପଣଙ୍କର ପରିବାର ସୁଖ ଖୁସିରେ ରହନ୍। ଧନ୍ୟବାଦ।
ଆଜି ଆମର ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲର ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳାର ଆୟୋଜନ କରାଯାଇଛି, ଏଇଠି ଆମର କଳାହାଣ୍ଡି ଜିଲ୍ଲାର 13ଟା ବ୍ଲକରୁ ଚାଷୀମାନଙ୍କୁ ନିମନ୍ତ୍ରଣ କରାହେଇଛି ଏବଂ ଆମର ତାଙ୍କୁ ସଚେତନ କରିବା ପାଇଁ ଯେ ସରକାରଙ୍କର ଯେଉଁ ସବୁ ଯୋଜନା ଗୁଡ଼ିକ ସବୁ ରହିଛି ମତ୍ସ୍ୟ ପାଳନ ପାଇଁ ଏବଂ ପ୍ରାଣୀ ପାଳନ ପାଇଁ, ସେଇ ଯୋଜନା ଗୁଡ଼ିକ ସମ୍ବନ୍ଧରେ ସେମାନେ ସଚେତନ ହେବେ ଏବଂ ସଚେତନ ହେଇକି ତାର ଯେଉଁ ଆମର ସରକାରଙ୍କ ତରଫରୁ ଯାହା ବି ସହାୟତା ଦିଆଯାଉଛି, ତାହାର କେମିତି ଲାଭ ପାଇପାରିବେ ସେମାନେ, ଆଉ ସେଥିପାଇଁ ଆଜିର ମେଳାଟା ଆୟୋଜନ କରାଯାଇଛି। ଭଲ ହେଇପାରିବ। ଆମେ ଯେଉଁ ଚାଷୀମାନଙ୍କୁ ଆମର ଯେଉଁ ସବୁ ନୂଆ ନୂଆ ଟେକ୍ନୋଲୋଜି ଆସୁଛି, ସେଇଟା ସେମାନେ ଯଦି ଆଡ଼ପ୍ଟ କରିପାରିବେ, ତାଙ୍କୁ ଆମେ ଯେଉଁ ଟ୍ରେନିଂ ପ୍ରୋଗ୍ରାମ୍ ମଧ୍ୟ ଆମର ଚାଲିଛି। ଯେଉଁ ଚାଷୀମାନେ ପ୍ରଥମେ ଆପ୍ଲାଏ କଲା ପରେ, ଗୋସୁଗମ ପୋର୍ଟାଲରେ ପାଇଲା ପରେ ବି ଆମେ ତାଙ୍କୁ ଯେଉଁ କଣ୍ଟିନ୍ୟୁଅସ୍ ଟ୍ରେନିଂ ପ୍ରୋଗ୍ରାମ୍ ଆମର ଚାଲିଛି, ଟ୍ରେନିଂ ପ୍ରାପ୍ତ କଲା ପରେ ସେମାନେ ନୂଆ ନୂଆ ଟେକ୍ନିକ୍ ବା କୌଶଳ ସେମାନେ ଆପଣାଇଲେ ଆଉ ଟିକେ ଉନ୍ନତି କରିବେ। ମୁଁ ମେସେଜ ଦେବି ଯେ ଆମେ ସରକାର ଯାହା ବି ଆମର ପ୍ରାଣୀ ପାଳନ ପାଇଁ ବା ମତ୍ସ୍ୟ ଚାଷ ପାଇଁ ଯୋଜନା କରିଛନ୍ତି, ଆମେ ତାର ଭରପୁର ଫାଇଦା ନେବା। ଭରପୁର ଫାଇଦା ନେଇକିରି ଆମେ କ'ଣ ନିଜର ଏବଂ ନିଜର ପରିବାରର ଯେଉଁ ଆର୍ଥିକଟା ସଚ୍ଛଳ ହେବା ସହିତ ଆମେ ଗୋଟେ କଳାହାଣ୍ଡି ଜିଲ୍ଲାକୁ ମଧ୍ୟ ଗୋଟେ ମାନେ ବିକାଶ କରିପାରିବା, ଏଇ କ୍ଷେତ୍ରରେ ବିକାଶ କରିପାରିବା। ଏଇଟା ମୁଁ ଏଇଥିପାଇଁ ଆମର ସମସ୍ତଙ୍କର ସହଯୋଗର ମନୋଭାବ ରହିବା ଦରକାର ଆଉ ଇଣ୍ଟରେଷ୍ଟ କ୍ରିଏଟ୍ କରିବାକୁ ପଡ଼ିବ, ସୃଷ୍ଟି କରିବାକୁ ପଡ଼ିବ। ଏଇଟା ମୁଁ ମୋର।